ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଝିଅ ବି ଆସିଗଲା ମୋ କୋଳକୁ। ଆଜି ହେଉଛି କେତେ ତାରିଖ? ଆଜି 18 ମେ, 18 ତାରିଖ। ତ ଫ୍ରେଣ୍ଡସ୍, କାଲି ହେଉଛି ମେ 19 ତାରିଖ। କାଲି ହେଉଛି କ'ଣ? ସାବିତ୍ରୀ ବ୍ରତ। ମୋ ପାଇଁ ଗୋଟେ ଆଜି କାମ ପଡ଼ିଯାଇଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଆରମ୍ଭ କରିବା ମେହେନ୍ଦି ରସମଠୁ। ତ ଫ୍ରେଣ୍ଡସ୍, ଆଉ ମ୍ୟାଡ଼ାମ୍ କହୁଛନ୍ତି ମୋ ହାତରେ ମେହେନ୍ଦି ଲଗେଇ ଦିଅ। ତ ଫ୍ରେଣ୍ଡସ୍, ମୁଁ ଜୀବନରେ କେବେ ଲଗେଇନି କାହାର ମେହେନ୍ଦି। ମୋର କାହିଁ ମନେ ପଡ଼ୁନାହିଁ। ଛୋଟବେଳେ ମୋ ହାତରେ ଲଗେଇଛି, କିନ୍ତୁ ମୋତେ କିଏ ଲଗେଇ ଦିଅନ୍ତି। କିନ୍ତୁ ଆଜି ମୁଁ ମ୍ୟାଡ଼ାମକୁ ଲଗେଇଦେବି, ମ୍ୟାଡ଼ାମ୍ କହୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମେହେନ୍ଦି କେମିତି କ'ଣ ହେଉଛି ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୋର ମେହେନ୍ଦି କେମିତି କ'ଣ ହେଉଛି କମେଣ୍ଟ କରି ଜଣାଇବେ। ଆଉ ତ ମୁଁ ପ୍ରଥମରେ ଆଗରେ ପେନ୍ରେ କରିଦେଉଛି, କାହିଁକି ନା ମୋର ତ ହେବ କି ନ ହେବ ମୁଁ ଜାଣିପାରୁନାହିଁ। ଫ୍ରେଣ୍ଡସ୍, ଡାଇରେକ୍ଟ ଷ୍ଟାର୍ଟ କରିବା। ଆଉ ସେ ପେନ୍ରେ ଥରେ ଷ୍ଟାର୍ଟ କରିକି ପୁଣି ମେହେନ୍ଦି ଏତେ ପାଲା କରିହେବନି ମୋ ଦ୍ୱାରା। ଡାଇରେକ୍ଟ ମେହେନ୍ଦିରେ ଷ୍ଟାର୍ଟ କରିବା, ଯାହା ହେବ ଦେଖାଯିବ। ଆଉ ଗୋଟେ ଆଜି ଆଉ ଚ୍ୟାଲେଞ୍ଜିଂ କାମ ହେଇଯାଇଛି, ଦେଖିବା।
Every day I want your touch.
ତ ଫ୍ରେଣ୍ଡସ୍, ଏବେରୁ ତ ବଙ୍କା ତେଢ଼ା ହେଲାଣି, ତଥାପି ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ଯେମିତି ହେବା କଥା ହେବ, ଆଉ ଦେଖାଯାଉ।
This just ain't enough. We be my ride or die. We can do this every night.
ମୁଁ ଫାଇନାଲି ଭାବୁଥିଲି ଯେଉଁଟା ନ ହଉ ସେଇଟା ହିଁ ହବ ପରିକା ଲାଗୁଛି। ଝିଅ ବ୍ୟସ୍ତ କରିଦେବ ଆମକୁ। ଫ୍ରେଣ୍ଡସ୍, ଆପଣମାନେ ଖାଲି ଭଲ ହେଇଛି କହିଦେବେ, ମୁଁ ପୁରା ଉଡ଼ିବି। ଆଉ ବନେଇବା ପାଇଁ ତ ଇଣ୍ଟରେଷ୍ଟିଂ ମଜା ଲାଗୁଛି, କିନ୍ତୁ ଫ୍ରେଣ୍ଡସ୍, ସେଇଥିପାଇଁ ଝିଅ ଛୁଆମାନେ ପୁରା ମେହେନ୍ଦିରେ ସଜ ହେଇଯାଇଥିବେ। ଆଉ ଯାହା ଟିକେ ଫଙ୍କସନ୍ ଆସିଲା ମାନେ ପୁରା ମେହେନ୍ଦି।
ଇଏ ଆମର ଅନେଇଛି ପୁରା ବେଚାରା।
ଦେଖ ଫ୍ରେଣ୍ଡସ୍, ଝିଅ ଆମେ କ'ଣ କରୁଛୁ ସିଏ ପୁରା ଦେଖୁଛି ଉପରେ ଥାଇକି। ସିଏ କହିଲେ ମୁଁ ନେବି ନା।
Every day I want your touch, and every way I can't give it up. Anything just to feel
ଦେ ହାତ, ଦେ ହାତ, ଦେ ହାତ, ହାତ।
ହାତ ତ ଦେଇଛି ଦିଓ।
ଫ୍ରେଣ୍ଡସ୍, ଫାଇନାଲି ବହୁତ କଷ୍ଟ ପରେ ସରିଲା ଦୁଇଟା। ଟାଇମ୍ ହେଇଗଲାଣି ରାତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସମୟ ହେଲାଣି, ତ ସମୟ ହେଲାଣି ରାତି 10:30। ଏବେ ଯାଇକି ସରିଲା ମେହେନ୍ଦି, ଆଉ ଦୁଇଟା ଯାକ ହାତ ହେଲା।
I don't wanna waste what's left. The storms we chase are leading us. And
friends, ପୁରା ହାଲିଆ ହେଇଗଲି, ଆଉ ଗୋଡ଼ ଲାଗିଗଲା, ହାତ ପୁରା କନଷ୍ଟାଣ୍ଟ ବୁଢ଼ା ଆଙ୍ଗୁଠି ଟିକେ ଟିକେ ପେନ୍ ହେଉଛି। ଅଭ୍ୟାସ ନାହିଁ କେବେ ଜୀବନରେ, ଫାର୍ଷ୍ଟ ଟାଇମ୍ ଆଜି। ଆଗେ ଫ୍ରେଣ୍ଡସ୍, କେମିତି ହେଇଛି ମୋ ମାନେ ମୁଁ କରିଥିବା ମେହେନ୍ଦି, ମୋ ମେହେନ୍ଦି ନୁହଁ, ମୁଁ ତ ମେହେନ୍ଦି ଲଗେଇନି, ମୁଁ କରିଥିବା ମେହେନ୍ଦି। ଆଉ କିଛିଟା ଫାଷ୍ଟ ଫାଷ୍ଟ ଫଟୋ ଗୁଗୁଲରୁ ଦେଖି ଦେଉଥିଲି, ତାପରେ ଯେମିତି ଆସିଲା ସେମିତି କରିଦେଇଛି, ଗୋଟେ କରିଦେଇଛି। ଆଉ ଫ୍ରେଣ୍ଡସ୍, ମେହେନ୍ଦି ତ ଲଗା ସରିଗଲା, ବର୍ତ୍ତମାନ ଡିନର୍ କରିବା। ଆଉ ଡିନର୍ ହେଇଛି ଆଜି ଆଳୁ ଚୁଇଁ ତରକାରୀ ଆଉ ଭାତ ଆଉ କଞ୍ଚା ଲଙ୍କା। ଓକେ ଫ୍ରେଣ୍ଡସ୍, ଡିନର୍ କରିନେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ଡିନର୍ କମ୍ପ୍ଲିଟ୍ ହେଇଗଲା, ଆଉ ନିଦ ବି ଲାଗିଲାନି, ରାତି 11ଟା ଉପରେ ହେଲାଣି। ଆଉ ଆମେ ଆଗ ଖାଇଲୁ, ଆଉ ମ୍ୟାଡ଼ାମଙ୍କ ତ ହାତ ଶୁଖିନଥିଲା, ତେଣୁ ଟିକେ ଡେରି ହେଲା। ଆଉ ତାପରେ ମ୍ୟାଡ଼ାମ ହାତ ଧୋଇକି ଖାଇଲେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଦେବି ହାତ କେମିତି କ'ଣ ହେଇଛି।
ଏଇଟା ବାଁ ହାତ ଫ୍ରେଣ୍ଡସ୍, ବାଁ ହାତର ଡିଜାଇନ୍ ଏମିତି। ସେ ଆଙ୍ଗୁଠିରେ ବି ସବୁ ଅଲଗା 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 କରିଛି, ଏକ୍ସପେରିମେଣ୍ଟ କରିଦେଇଛି ଆଜି। ଆଉ ଡାହାଣ ହାତରେ ଆଙ୍ଗୁଠି ଗୁଡ଼ାରେ ବି ପୁରା ଅଲଗା ଅଲଗା କରିଛି। ତ କେମିତି କ'ଣ ହେଇଛି ଏକ୍ସପେରିମେଣ୍ଟ, ଆପଣ କମେଣ୍ଟ କରି ନିହାତି ଜଣାଇବେ। ଓକେ ଫ୍ରେଣ୍ଡସ୍, ତ ଶୋଇପଡ଼ିବା, ପୁଣି କାଲି ସକାଳେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସେପଟେ ଝିଅର ରିଆକ୍ସନ୍, ସିଏ ତା ହାତ ଦେଖୁଛି। ମାମା ହାତ କଲରଫୁଲ୍ ହେଇଛି, କିନ୍ତୁ ତା ହାତ ହେଇନି। ତେଣୁ ସିଏ ମାମା ହାତରୁ ଛଡ଼େଇକି ନେବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଗଲା, ମୁଁ 7ଟା ବାଜିବ ଆଉ 15 ମିନିଟ୍ ଅଛି। ନିଦ ଏବେ ଭାଙ୍ଗୁଛି। ଆଉ ମ୍ୟାଡ଼ାମ୍ ପୁରା 4ଟାରୁ ଉଠିକି ତାଙ୍କର ରୁମ୍ ଫୁମ୍ ପୋଛାପୋଛି କରିକି, ଗାଧେଇ ପାଧେଇକି ପୁରା ରେଡ଼ି, ମନ୍ଦିର ଯିବା ପାଇଁ ପୁରା ରେଡ଼ି, ସବୁ ଧରି ସାରିଲେଣି। ଆଉ ମୋତେ କହୁଛନ୍ତି, ଚାଲ ଟିକେ ମନ୍ଦିର ଛାଡ଼ିଦିଅ। ଆଉ ଯିବା, ଟିକେ ମନ୍ଦିର ଛାଡ଼ିଦେଇ ଆସିବା ଆଉ।
And we'll grow in number, fueled by
ସକାଳୁ ସକାଳୁ ବେଶୀ ଭିଡ଼ ନାହିଁ ମନ୍ଦିରରେ, କମ୍ ଲୋକ ଅଛନ୍ତି। ସମସ୍ତେ କାମ ସାରି ଆସିଲା ବେଳକୁ ଡେରି ହୁଏ ନା। ତ ଫ୍ରେଣ୍ଡସ୍, ଆଉ ମ୍ୟାଡ଼ାମ୍ ମନ୍ଦିରରୁ ପଳେଇ ଆସିଲେ, ଆସିକି ଶାଢ଼ୀ ବି ଚେଞ୍ଜ କରିଦେଲେଣି। ଆଉ ସେ ମନ୍ଦିରକୁ ନେଇଥିଲେ ଯେଉଁ ଶାଢ଼ୀ, ତାକୁ ନେଇକି ଆସିଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ଟାଇମ୍ ବି ହେଇ ଆସିଲାଣି 8ଟା 20, 8:30ରେ ଅଫିସ୍ ଟାଇମ୍। ତ ବାହାରି ପଡ଼ିବା କ'ଣ ଟିକେ ବ୍ରେକଫାଷ୍ଟ କରିକି। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଡ୍ୟୁଟି। ଡ୍ୟୁଟିରେ ଆସିଲେ ପୁଣି ଦେଖା ସାକ୍ଷାତ। ଗଲାବେଳେ ଝିଅ ତାର ମୋତେ ମୁଁ ଯିବାର ଦେଖିଲେ ସେ କାନ୍ଦେ। ଏ ବେଟା, ଟାଟା ଟାଟା। ଆଜି ଝରକାର ଥାଇକି ଟାଟା କରୁଛି ମୋତେ। ଟାଟା ବେଟା, ଟାଟା।
We'll go.
ତ ଫ୍ରେଣ୍ଡସ୍, ବର୍ଷା କେତେ ଜୋର ହେଉଛି ଦେଖୁଛନ୍ତି ନା? କାଲି ବି ବର୍ଷା ହେଇଥିଲା, ପୁଣି ପରଦିନ ବି ବର୍ଷା ହେଇଥିଲା, ତଥାପି ବହୁତ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଅଫିସରୁ ପଳେଇ ଆସିଛି, ଡ୍ୟୁଟି ଓଭର ହେଇଗଲା। ଆଉ ଆସିକି ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ଆଉ ଟିକେ ଟିକେ ଭୋକ ଲାଗୁଛି, ଦେଖିବା କ'ଣ ଟିକେ ଖାଇବା। ଆଉ ଫ୍ରେଣ୍ଡସ୍, ମୁଁ ସପୁରୀ, କଦଳୀ, ଡାଳିମ୍ବ, ସେଉ, ଅରେଞ୍ଜ ଆଉ ସବୁକୁ ମିକ୍ସ କରି ଗୋଟେ ଜୁସ୍ ତିଆରି କରିଛି। ଆଉ ପୁରା ଅଲଗା ମସ୍ତ ଦେଖାଯାଉଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ ଆଜି ଜୀବନରେ କରିଛି। ସମୟ ହେଇଯାଇଛି, ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଖଟା ମିଠା, ସେଥିରେ ଚିନି ବି ଆଡ଼୍ କରିଛି। ବଢ଼ିଆ ଲାଗୁଛି, ସୁପର। ଶିଖିଗଲି ଏଥର, ଫଳ ନଷ୍ଟ ହେବନି। ଏବେ ଫଳ ରହିଲା, ଜୁସ୍ ହବ। କଦଳୀ ଖାଉଛି। ଫ୍ରେଣ୍ଡସ୍, ଫାଇନାଲି ଜୁସ୍ ପିଇଲି, ବଢ଼ିଆ ଲାଗିଲା। ପ୍ରଥମ ଥର ମୁଁ ବନେଇଛି ଆଜି। ଆଉ ଦୁଇଟା ଜିନିଷ, ଗତକାଲି ବନେଇଥିଲି ମେହେନ୍ଦି ପ୍ରଥମ ଥର ପାଇଁ, ଆଉ ଆଜି ଜୁସ୍ ବି ବନେଇଲି ପ୍ରଥମ ଥର ପାଇଁ। ମୁଁ କେବେ ବନେଇନି, ପିଇଛି ବହୁତ ଥର କିନ୍ତୁ ବନେଇନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲ୍ ଯଦି ମୋର ନୂଆ ଅଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Okay friends, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଆଜି ପାଇଁ ଏତିକି।